ଆଇନରେ ପରିଣତ ହେଲା ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଆଇନରେ ପରିଣତ ହୋଇଛି। ନିକଟରେ ଉଭୟ ରାଜ୍ୟସଭା ଓ ଲୋକସଭାରେ ବିଲ୍ ଆଗତ ପରେ ସର୍ବସମ୍ମତିରେ ପାରିତ ହୋଇଥିଲା। ଦିଲ୍ଲୀ ବଜାରରେ ଭିନ୍ନ ଅବତାରରେ ନଜର ଆସିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆସବାବପତ୍ର ବଜାରକୁ ଯାଇ କାରିଗରଙ୍କ ସହ କଥା ହୋଇଥିଲେ ରାହୁଲ। ବଜାରରେ ପହଞ୍ଚିବା ପରେ କାରିଗରଙ୍କୁ ଭେଟିଥିଲେ ରାହୁଲ। ପରେ ହାତରେ କରତ ଧରି କିଛି କାଠଖଣ୍ଡ କାଟୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ରାହୁଲଙ୍କ ଏ ଭିନ୍ନ ମୁଦ୍ରା। ଭାରତ ଯୋଡ଼ୋ ଯାତ୍ରା ଶେଷ ପରେ ସାଧାରଣ ଜନତାଙ୍କ ଗହଣରେ ରୀତିମତ ଦେଖିବାକୁ ମିଳୁଛନ୍ତି ରାହୁଲ ଗାନ୍ଧୀ। କେବେ ପରିବା ମଣ୍ଡିରେ ତ ପୁଣି କେବେ ଫଳ ବଜାରରେ, କେବେ କୁଲି ସାଜୁଛନ୍ତି ତ ପୁଣି କେବେ ବିଶ୍ୱବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ମନ କଥା ପଚାରି ବୁଝୁଛନ୍ତି ରାହୁଲ। ଅଡୁଆରେ ବିଜେପି ସାଂସଦ ମେନକା ଗାନ୍ଧୀ। ମାନେକାଙ୍କ ନାଁରେ ମାନହାନି ମାମଲା ରୁଜୁ କଲା ଇସ୍କନ। 100 କୋଟି ଟଙ୍କା ମାନହାନି ମାମଲା କରି ନୋଟିସ୍ ପଠାଇଛି ଇସ୍କନ। ଇସ୍କନ କହିଛି, ବିଜେପି ସାଂସଦଙ୍କ ବୟାନ କେବଳ ନିନ୍ଦନୀୟ ନୁହେଁ, ବରଂ ଇସ୍କନ ଭକ୍ତ ସମର୍ଥକଙ୍କ ପ୍ରତି ଅପମାନ ଅଟେ। ଏଭଳି ଅପପ୍ରଚାର ଆଦୌ ବରଦାସ୍ତ କରାଯିବନି, ଇସ୍କନ ପକ୍ଷରୁ କୁହାଯାଇଛି। ନିକଟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ମାନେକା। ଭିଡିଓରେ ସେ ଇସ୍କନ ବିରୋଧରେ ସଙ୍ଗୀନ ଅଭିଯୋଗ କରିଥିଲେ। ଇସ୍କନ କଂସେଇକୁ ଗାଈ ବିକୁଥିବା ଅଭିଯୋଗ କରିଥିଲେ ମାନେକା ଗାନ୍ଧୀ। କାବେରୀ ଜଳ ବିବାଦ ଭିତରେ ଠପ୍ ହୋଇଛି କର୍ଣ୍ଣାଟକ। ମଙ୍ଗଳବାର ପରେ ପୁଣି ଶୁକ୍ରବାର ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ। ସେପଟେ ବସ୍, ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ ହେବା ଯୋଗୁଁ ଚାଷୀ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। କାବେରୀ ଜଳ ବିବାଦକୁ ନେଇ ଚାଲିଛି ପ୍ରଦର୍ଶନ। ଧାରଣାରେ ବସିଛନ୍ତି ଚାଷୀ। ତାମିଲନାଡୁ ଓ କର୍ଣ୍ଣାଟକ ଉଭୟ ରାଜ୍ୟର ଚାଷୀଙ୍କ ଜୋରଦାର ଆନ୍ଦୋଳନ ଚାଲିଛି। ବିଭିନ୍ନ ତଥା ନିଆରା ଉପାୟରେ ପ୍ରତିବାଦ କରୁଛନ୍ତି ଚାଷୀ। ଦୀର୍ଘଦିନ ହେବ କାବେରୀ ଜଳ ବିବାଦକୁ ନେଇ କର୍ଣ୍ଣାଟକ ଓ ତାମିଲନାଡୁ ମଧ୍ୟରେ ବିବାଦ ଚାଲିଛି। ପଞ୍ଜାବ ଚାଷୀ ସଂଗଠନର ଆନ୍ଦୋଳନ। ରେଳ ଧାରଣାରେ ଖଟ ପକାଇ ଟ୍ରେନ୍ ଅଟକାଇଲେ ଚାଷୀ। ଏମ୍ଏସ୍ପି ବୃଦ୍ଧି, ଦିଲ୍ଲୀ ଆନ୍ଦୋଳନରେ ଗିରଫ ଚାଷୀଙ୍କୁ ମୁକୁଳାଇବା, ମୃତ ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଦେବା ଦାବି ନେଇ ଚାଷୀ ସଂଗଠନ ପ୍ରତିବାଦ କରୁଛନ୍ତି। ଖଲିସ୍ତାନୀ ନେତା ଗୁରପତୱନ୍ତ ପନ୍ନୁ ନାଁରେ ମାମଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିନିକିଆ କ୍ରିକେଟ ବିଶ୍ୱକପ୍ ଅକ୍ଟୋବରରେ ଆରମ୍ଭ ହେବ। ଏହି ମ୍ୟାଚ୍କୁ ଖଲିସ୍ତାନୀ ନେତା ବିଶ୍ୱ ଆତଙ୍କବାଦୀ କପ୍ କହିବା ପରେ ମାମଲା ରୁଜୁ ହୋଇଛି। ଗୁଜରାଟ ପୋଲିସ ପନ୍ନୁ ବିରୋଧରେ ମାମଲା ରୁଜୁ କରିଛି। ଅନ୍ୟପଟେ ଭାରତୀୟଙ୍କୁ ପନ୍ନୁ ଧମକ ଦେଉଥିବା ଅଭିଯୋଗ ମଧ୍ୟ ହେଉଛି। ତୋପ ବଢ଼ାଇବ ସେନାର ଶକ୍ତି। 400 ଆର୍ଟିଲେରୀ ଗନ୍ କ୍ରୟ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଭାରତୀୟ ସେନାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ସ୍ୱଦେଶୀ ତୋପ ନିର୍ମାଣ କରିଛି ଡିଆରଡିଓ। ସ୍ୱଦେଶୀ ତୋପ ପୂର୍ବ ତୋପଗୁଡ଼ିକ ଅପେକ୍ଷା ଅଧିକ ଶକ୍ତିଶାଳୀ ଓ ହାଲୁକା ରହିବା ସହ ସରଳ ରହିବ ଏହାର ବ୍ୟବହାର। ଇଣ୍ଡିଆ ମେଣ୍ଟରେ ଆମ୍ ଆଦମୀ ପାର୍ଟିକୁ ନେଇ କନ୍ଦଳ ଥିବା ଖବର ଭିତରେ ଚର୍ଚ୍ଚା ହେଉଛି କି ହୁଏତ ମେଣ୍ଟ ହାତ ଛାଡ଼ିପାରେ ଦଳ। ଏଭଳି ପରିସ୍ଥିତିରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କୌଣସି ପରିସ୍ଥିତିରେ ମେଣ୍ଟରୁ ଆପ୍ ଅଲଗା ହେବେନି ବୋଲି ସ୍ପଷ୍ଟ କରିଛନ୍ତି କେଜରିୱାଲ। ନରମିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କହିଲେ, ଆମେ ଭାରତ ସହ ଭଲ ସମ୍ପର୍କ ଚାହୁଁଛୁ। ଭାରତ ଏବେ ଆର୍ଥିକ କ୍ଷେତ୍ରରେ ବେଶ୍ ଶକ୍ତିଶାଳୀ। ଆମେ ଆଗକୁ ଭାରତ ସହ ଉଭୟ ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ ଭଲ ସମ୍ବନ୍ଧ ଚାହୁଁଛୁ। ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ମାମଲାକୁ ନେଇ ଭାରତ ଓ କାନାଡା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାବିଥିଲେ ଏହି ମାମଲାରେ ଆମେରିକା ତାଙ୍କୁ ସାଥ ଦେବ, କିନ୍ତୁ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଓ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାକ୍ଷାତ ଆଲୋଚନାରେ କାନାଡା ପ୍ରସଙ୍ଗ ସ୍ଥାନ ପାଇନଥିଲା। ଏହା ଟ୍ରୁଡୋଙ୍କୁ ଶକ୍ତ ଝଟକା ଦେଇଛି। ସାଧାରଣ ନିର୍ବାଚନ ପୂର୍ବରୁ ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ନଜର ରଖିଛି ବିଜେପି। ବିଜେପି ସଭାପତି ଜେପି ନଡ୍ଡା ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତିନି ରାଜ୍ୟର ଶୀର୍ଷ ନେତାଙ୍କ ସହ ବୈଠକ କରିଛନ୍ତି। ଶନିବାର ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଅଛି। ଏହାପରେ ରାଜସ୍ଥାନ ସହିତ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ପ୍ରାର୍ଥୀଙ୍କ ନାମ ଘୋଷଣା ହେବ ବୋଲି କୁହାଯାଉଛି। ଡିସେମ୍ବର ସୁଦ୍ଧା ଚକାଚକ ହେବ ଦେଶର ସମସ୍ତ ଜାତୀୟ ରାଜପଥ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଜାତୀୟ ରାଜପଥର ଅନେକ ସ୍ଥାନରେ ଖାଲଢିପ ସହିତ ଅନେକ ସମସ୍ୟା ରହିଛି, ଯେଉଁଥିପାଇଁ ଦୁର୍ଘଟଣା ମଧ୍ୟ ଘଟୁଛି। କିଛିଦିନର ସ୍ଥିରତା ପରେ ପୁଣି ଅଶାନ୍ତ ହୋଇଛି ମଣିପୁର। ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ବାସଭବନରେ ବାହାରେ ଜୋରଦାର ବିକ୍ଷୋଭ କରିଛନ୍ତି ପ୍ରଦର୍ଶନକାରୀ। ମିଳିଥିବା ସୂଚନା ଅନୁସାରେ ଗୁରୁବାର ରାତିରେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ରଚାଇଥିଲେ ସୁରକ୍ଷାକର୍ମୀ। ଏହାକୁ ବିଫଳ କରିଛନ୍ତି। ଧରାପଡ଼ିଲେ ଜୁଏଲାରୀ ଲୁଟେରା। କୋଟି କୋଟି ଟଙ୍କାର ଗହଣା ଚୋରି କରିଥିବା ତିନି ଚୋରଙ୍କୁ ଗିରଫ କଲା ପୋଲିସ। ଏମାନେ ଦିଲ୍ଲୀର ଜଙ୍ଗପୁରା ମାର୍କେଟର ଏକ ସୋରୁମ୍ରୁ 25 କୋଟି ଟଙ୍କାର ହୀରା ଓ ସୁନା ଅଳଙ୍କାର ଚୋରି କରିଥିଲେ। ଜୁଏଲାରୀ ସୋରୁମ୍ର ଛାତ କାଟି ଏମାନେ ଭିତରକୁ ପଶିଥିଲେ।